ବଲିଉଡରେ_ପୁଣି_ଓଡ଼ିଆ_ପୁଅଙ୍କ_କମାଲ ଦେଖିବାକୁ ମିଳିଛି। ନିକଟରେ ରିଲିଜ ହୋଇଥିବା ଅମର କୌଶିକଙ୍କ ନିର୍ଦ୍ଦେଶିତ ହିନ୍ଦୀ ସିନେମା ସ୍ତ୍ରୀ-ଟୁର ସଫଳତା ପଛରେ ରହିଛି ଫଲି ଆର୍ଟିଷ୍ଟ ବରୁଣ ବିଷୋୟୀଙ୍କର ହାତ। ହିନ୍ଦୀ ସିନେମା ଗଦର-ଟୁରେ ସେ ଫଲି ଆର୍ଟିଷ୍ଟ ଭାବରେ କାମ କରିଥିଲେ। ଏହା ସହିତ ନ୍ୟାସନାଲ ଆୱାର୍ଡ ପାଇଥିବା ଓଡ଼ିଆ ସିନେମା ଦମନରେ ମଧ୍ୟ ସେ ଫଲି ଆର୍ଟିଷ୍ଟ ଭାବେ କାର୍ଯ୍ୟ କରିଛନ୍ତି। ବରୁଣ ବିଷୋୟୀଙ୍କ ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ। ଅଖ୍ୟାତ ପଲ୍ଲୀରୁ ମାନଗରୀ ମୁମ୍ବାଇ ଯାଇ ସେ ନିଜର ପ୍ରତିଭା ବଳରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ବରୁଣ ବିଷୋୟୀ ବଲିଉଡର ଫଲି ଆର୍ଟିଷ୍ଟ ଏବଂ ଦମନରେ ମଧ୍ୟ ଫଲି ଆର୍ଟିଷ୍ଟ ଭାବରେ ସେ କାମ କରିଛନ୍ତି ଓଡ଼ିଆ ସିନେମା, ଯାହାକି ନ୍ୟାସନାଲ ଆୱାର୍ଡ ମଧ୍ୟ କିଛି ଦିନ ପୂର୍ବରୁ ପାଇଛି। ଏ ସମ୍ପର୍କରେ ବରୁଣଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ବରୁଣ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି ଏବଂ ଏଇ ଫଲି ଆର୍ଟିଷ୍ଟ ହେବାର ନିଶା ଆପଣଙ୍କୁ କାହିଁକି ଘାରିଲା? କ'ଣ ପାଇଁ ଆପଣ ଫଲି ଆର୍ଟିଷ୍ଟ ହେବାକୁ ଚାହିଁଲେ ଏବଂ ଏ ଫଲି ଆର୍ଟିଷ୍ଟ ଯେଉଁ ତା ବିଷୟରେ ଟିକେ ଆମକୁ ଦର୍ଶକମାନେ ବହୁତ କିଛି ଜାଣିନଥିବେ ନିଶ୍ଚିତ ଭାବରେ, ଏ ବାବଦରେ ଆମକୁ ମଧ୍ୟ ଟିକେ ବୁଝେଇକି ସହଜରେ କୁହନ୍ତୁ।
ନମସ୍କାର, ମୋ ନାଁ ବରୁଣ ବିଷୋୟୀ। ମୋ ଘର ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି। ଆଉ ମୁଁ ଲାଷ୍ଟ 22 ବର୍ଷ ହେଲାଣି ମୁମ୍ବାଇରେ ଆଜ ଫଲି ଆର୍ଟିଷ୍ଟ ଭାବେ କାମ କରୁଛି। ଆଉ ଯେବେ ଲାଷ୍ଟ ଫିଲ୍ମଟେ ରିଲିଜ ହେଇଛି ସ୍ତ୍ରୀ-ଟୁ, ସେ ଫିଲ୍ମଟି କାଫି ହିଟ୍ ହେଇଛି, ବହୁତ ଲୋକ ଏପ୍ରିସିଏଟ କରିଛନ୍ତି ଫିଲ୍ମକୁ, ବହୁତ ପସନ୍ଦ କରିଛନ୍ତି। ଆଉ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ଫଲି ଆର୍ଟିଷ୍ଟ ଭାବେ ଫିଲ୍ମ କରିବା ପାଇଁ ମତେ ଚାନ୍ସ ମିଳିଛି। ସ୍ତ୍ରୀ-ଟୁ ତ ଏବେ ରିଲିଜ ହେଲା, କିନ୍ତୁ ସ୍ତ୍ରୀ-1 2018ରେ ରିଲିଜ ହେଇଥିଲା। ଆଉ ଏବେ ଯେତେବେଳେ ଫିଲ୍ମଟି ମତେ ମିଳିଲା, ତାପରେ ଏ ଫିଲ୍ମକୁ ଗୋଟେ ସ୍ତ୍ରୀ-1କୁ ଟକ୍କର ଦେଇକି ତା ସାଉଣ୍ଡ ଯେତେ ବେଟର ଥିଲା, ତାକୁ ଧ୍ୟାନ ରଖିକି ସ୍ତ୍ରୀ-ଟୁଟା ଆହୁରି କିନ୍ତୁ ସାଉଣ୍ଡ ୱାଇଜ ବେଟର ହବ, ସେଇଟା ପାଇଁ ମୋ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ସେଇଟା କରିବା ପାଇଁ। ତ ଫାଇନାଲି ଆମର ଡାଇରେକ୍ଟର ଯୋଉ ଅଛନ୍ତି ଅମର କୌଶିକ ସାର୍, ତାଙ୍କ ସହିତ ମିଟିଂ ହେଲା, ତାଙ୍କ ସହିତ ବହୁତ ସାଉଣ୍ଡ ୱାଇଜ ବହୁତ ଚର୍ଚ୍ଚା ହେଲା। ତ ଫାଇନାଲି ବହୁତ ଭଲ ରିପୋର୍ଟ ଅଛି ଫିଲ୍ମର, ସାଉଣ୍ଡ ୱାଇଜ ବହୁତ ଆପ୍ରିସିଏସନ ମିଳୁଛି ସମସ୍ତଙ୍କର। ତ ଆଶା କରୁଛି ବି ସମସ୍ତେ ଫିଲ୍ମକୁ ଆହୁରି ଦେଖିବେ, ଆହୁରି ପ୍ରଶଂସା କରିବେ, ବାସ୍।
ବରୁଣ, ଏଇ ଯେଉଁ ଯାତ୍ରା ପାଖାପାଖି 22 ବର୍ଷ ଧରି ଆପଣ ବଲିଉଡରେ କାମ କରୁଛନ୍ତି, ଓଡ଼ିଆ ସିନେମା ଦମନରେ ମଧ୍ୟ ଆପଣ ଫଲି ଆର୍ଟିଷ୍ଟ ହିସାବରେ କାମ କରିଛନ୍ତି, ଏଇ ଯେଉଁ ସଂଘର୍ଷରୁ ସଫଳତାର ଯାତ୍ରା, ୟା ବାବଦରେ ଟିକେ କୁହନ୍ତୁ।
ଆଜ ଏ ଫଲି ଆର୍ଟିଷ୍ଟ ମୁଁ ତ ଭାବିନଥିଲି କି ଫଲି ଆର୍ଟିଷ୍ଟ ହେବି ମୁଁ।
କୁହନ୍ତୁ।
ଓଡ଼ିଶାର ବହୁତ ଛୋଟ ଗାଁରୁ ଆସିଛି। ମୋର ଡ୍ରିମ୍ ଥିଲା ଯେ ମୁମ୍ବାଇରେ ମୁଁ କିଛି କରିବି ଲାଇଫରେ। ତ ମୁଁ ଆଜ ଏ ଫାଷ୍ଟ ତ ଗୋଟେ କ୍ୟାଣ୍ଟିନ୍ ବୟରେ ଥିଲି, ନଟରାଜ ଷ୍ଟୁଡିଓ କ୍ୟାଣ୍ଟିନରେ। ତାପରେ ଆରାଧନା ଷ୍ଟୁଡିଓ ରେକର୍ଡିଂ ଷ୍ଟୁଡିଓ, ସେଥିରେ ମୁଁ ଅଫିସ ବୟ ଭାବରେ ଥିଲି। ସେଥିରେ ମୁଁ କାମ ଶିଖିଲି। ଆଉ ଦୀର୍ଘ 22 ବର୍ଷ ସେଇଟା ମୁଁ ଫଲି ଆସିଷ୍ଟାଣ୍ଟ ଭାବେ କାମ କଲି, ଫଲି ରେକର୍ଡିଂ କଲି, ଗୁଡାଏ ବଡ ବଡ ହିନ୍ଦୀ ଫିଲ୍ମ ମଧ୍ୟ କରିଛି। ତ ବସ୍ ରାସ୍ତା ଯେମିତି ଗଲା ସେମିତି ମୁଁ ଚାଲିଲି, ଆଗକୁ ବି ଯାହା ରାସ୍ତା ନବ ସେମିତି ନେବି। ବାସ୍ ଏତିକି ଖୁସି ଲାଗୁଛି ଯେ ମୁଁ ଓଡ଼ିଶା ମାଟି ପାଇଁ କିଛି କରିପାରିଛି। ଆଗକୁ ବି ବହୁତ ବଡ ବଡ ଫିଲ୍ମ ମିଳୁ, ଏବେ ବି ବହୁତ ବଡ ଫିଲ୍ମ କରୁଛି ଗୋଟେ ଦିଟା, ତ ଆଉ ଟିକେ ନାଁ ହବ, ଆଉ ଟିକେ ଓଡ଼ିଶା ମାଟି ପାଇଁ କିଛି କରିପାରିବି, ବାସ୍ ସେଇଟା ହିଁ ମୁଁ ଭାବୁଛି। ଆଉ ମୋର ବଡ ଯୋଉ ଅଛନ୍ତି ସେମାନଙ୍କ ମୋର ବ୍ଲେସିଂସ୍ ଦରକାର, ମୋ ସିନିୟର ମାନଙ୍କର, ବାସ୍ ଏତିକି କହିବି।
ବରୁଣ, ପାଖାପାଖି କେତୋଟି ଫିଲ୍ମର ଅଫର ଆପଣଙ୍କ ପାଖରେ ଏବଂ ଓଲିଉଡ ବାବଦରେ ଆପଣଙ୍କ ପାଖରେ କେତୋଟି ଅଫର, ବଲିଉଡର ଆଉ କ'ଣ କ'ଣ ସବୁ ଅଫର ରହିଛି ଆପଣଙ୍କ ହାତରେ ଏବଂ କେତୋଟି ସିନେମାରେ ଫଲି ଆର୍ଟିଷ୍ଟ ହିସାବରେ ଆପଣ କାମ କରିଛନ୍ତି?
ହଁ, ଲାଷ୍ଟ ମୁଁ ଯେମିତି କହିଲି, 22 ବର୍ଷରେ ମୁଁ ଆଟଲିଷ୍ଟ 250 ଆରାଉଣ୍ଡ ହିନ୍ଦୀ ଫିଲ୍ମ ମୁଁ କରିଛି। ଆଉ ଓଡ଼ିଆ ଫିଲ୍ମ ଯଦି ଆପଣ କହିବେ ତ ମୋର ଓଡ଼ିଆରେ ଆକ୍ଚୁଆଲି ଫାର୍ଷ୍ଟ ଫିଲ୍ମ ଥିଲା ଦମନ। ତ ତାପରେ ମୁଁ କୁହୁଡ଼ି କରିଛି, ବିଗୁଲ କଲି, ଆଉ ଏବେ ମୁଁ ପରବ ଗୋଟେ ଓଡ଼ିଆ ଫିଲ୍ମ ସେଇଥିରେ କରୁଛି ଏବେ। ଆଉ ହିନ୍ଦୀରେ ଏବେ ମୋର ଚାଲିଛି ଭୁଲ ଭୁଲିଆ 2, ଆଉ ଗୋଟେ ଦିଟା ପ୍ରୋଜେକ୍ଟ ଅଛି, ଗୋଟେ ଡିକ୍ଲେୟାର ବି କରିହବନି ନା, ସବୁ ଠିକ ଠାକ ଚାଲିଛି, ବଟ୍ ଏବେ ଦେଖିବା ଆଗକୁ କଣ ହଉଛି।
ଆଚ୍ଛା ବରୁଣ, କେବେ ଇଚ୍ଛା ହେଇନି, ଆପଣ ୟଙ୍ଗ ଅଛନ୍ତି, ଟ୍ୟାଲେଣ୍ଟେଡ୍, ଏତେ ହ୍ୟାଣ୍ଡସମ୍ ଦେଖିବା ପାଇଁ, କେବେ ଇଚ୍ଛା ହେଇନି ଯେ ପରଦା ଆଗରେ ଆସିକି ଅଭିନୟ କରିବେ?
ଇଚ୍ଛା ତ ହେଇଛି, ବଟ୍ ଅଫର ବି ଆଇଛି, ସେମିତି ନାହିଁ ଯେ ଅଫର ଆସିନି, ଅଫର ଆସିଛି। ବଟ୍ ମୁଁ ଆକ୍ଚୁଆଲି ମୁଁ ବହୁତ ମୋର ଇଣ୍ଟରେଷ୍ଟ ଆକ୍ଚୁଆଲି ମ୍ୟୁଜିକ ଉପରେ। ମୁଁ କ୍ଲାସିକାଲ ସିଙ୍ଗର, ଟ୍ରେଣ୍ଡ ସିଙ୍ଗର। ମୁଁ ଷ୍ଟେଜ ଶୋ ବଗେରା ବି କରେ, ବଟ୍ ମୁଁ ସେଇଟା ମୋର ସକ୍ ନା, କିନ୍ତୁ ତ ମୋର ମେନ୍ ବେସିକ ରେକର୍ଡିଂ ଥିଲା। ରେକର୍ଡିଂରେ ଶିଖି ଶିଖି ଫଲି ଆର୍ଟିଷ୍ଟ ଭାବେ ଏବେ ନିଜର ଷ୍ଟୁଡିଓ ଅଛି ମୋର, ଯାହା ନାଁ ଅଛି ଫଲି ୱାର୍କର୍ସ ଇଣ୍ଡିଆ। ଆଉ ମୋ ଟିମ୍ ବି ଅଛନ୍ତି, ଶିବ ଶମ୍ଭୁ ଦିଗାଳ ଆଉ ଶ୍ରୀକେତ ଦିଗାଳ ମୋର ଟିମ୍। କିନ୍ତୁ ଫଲି ଏକ ଜଣେ ତ କରିହବନି, ଟିମ୍ ଦରକାର।
ଆମର ଟିମ୍ ଅଛି, ତ ଆମେ ବାସ୍ ମିଳିକି କରୁ। ଆଉ ଆକ୍ଟିଂ ଯୋଉ ଆପଣ କହିଲେ, ଦେଖିବା, ଇନ ଫ୍ୟୁଚର ଯଦି କିଛି ଭଲ ଚାନ୍ସ ମିଳିଲା ତ କରିବି, ବଟ୍ ଏବେ ତ ସେମିତି କିଛି ପ୍ଲାନ୍ ନାହିଁ। ଏବେ ବାସ୍ ମୁଁ ଫଲିକୁ ନେଇକି ଫୋକସ୍ କରିବାକୁ ଚାହୁଁଛି।
ଆଚ୍ଛା, ଏ ଫଲି ଆର୍ଟିଷ୍ଟ ହେବାରେ ପ୍ରକୃତରେ ଇଏ ଏକ କଳା ନା ଇଏ ଏକ ତପସ୍ୟା?
ତପସ୍ୟା। ଦେଖ, ଯେତିକି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ମିନ୍ସ ଗୋଟେ ଆର୍ଟ ଲାଇନଟା ତପସ୍ୟା ବିନା ନହେଲେ, ସେତିକି ନହେଲେ ତ ଏ ଜିନିଷ ପସିବଲ ନାହିଁ। ବଟ୍ ଯଦି ଫଲି ବିଷୟରେ ଆପଣ କହିବେ ତ ଫଲି ଗୋଟେ ଏମିତି ଜିନିଷ ଯୋଉ ପରଦାରେ ଯୋଉ ଆର୍ଟିଷ୍ଟ ମାନେ ଯୋଉ ବି ଆକ୍ଟିଂ କରନ୍ତି, ଯୋଉ ବି ସୁଟିଂରେ ଯୋଉ ବି ହେଇଯାଇଥାଏ, ସେ ଜିନିଷକୁ ରିକ୍ରିଏଟ୍ ଆଉ ଥରେ ମାଇକ୍ ସାମ୍ନାରେ ରିକ୍ରିଏଟ୍ କରିକି, ଆଉ ରିକ୍ରିଏଟ୍ ବି ତ ସେମିତି ନାହିଁ ଯେ ଅନଲି କେବଳ ରିକ୍ରିଏଟ୍ କରିଦିଅ, କିନ୍ତୁ ତାଙ୍କେ ଯୋଉ ଫିଲିଙ୍ଗ ସହିତ ଆକ୍ଟିଂ କରିଥିବେ ସୁଟିଂରେ, ସେମ୍ ଯୋଉ ଫିଲିଙ୍ଗସରେ ଆକ୍ଟିଂ କରିଥିବେ, ତାଙ୍କର ଇମୋସନ ଯାହା କୁ ଧ୍ୟାନ ରଖିକିରି ଆମେ ଆକ୍ଟିଂ କରୁ। ସେମ୍ ପ୍ରପ୍ସ ନେଇକିରି, ସେମ୍ ଅଗର ଫୁଟଷ୍ଟେପ୍ ତ ସେମ୍ ସୁଜ୍ ୱେର୍ କରିକି କରୁ। ଯଦି କି ପ୍ରପ୍ସ ନେଇକିରି କରିଛନ୍ତି କଣ କାମ, ତ ସେ ପ୍ରପ୍ସକୁ ନେଇକିରି ସେ ଫିଲିଙ୍ଗସ ସହିତ ସେ ଜିନିଷକୁ ଆଉ ଥରେ ରିକ୍ରିଏଟ୍ କରିବା, ସେଇଟା ହଉଛି ଫଲି।
ଓକେ, ତ ଫଲି ଆର୍ଟିଷ୍ଟ ହିସାବରେ ଆପଣ ଆହୁରି ସୁନାମ ଅର୍ଜନ କରନ୍ତୁ, ବଲିଉଡରେ ରାଜ କରନ୍ତୁ। 200 ନୁହେଁ, ଆପଣ ଏମିତି ଆହୁରି ଅନେକ ସିନେମାରେ ଫଲି ଆର୍ଟିଷ୍ଟ ହିସାବରେ କାମ କରନ୍ତୁ ଏବଂ ଆପଣ ବି ଆମେ ଏହା ବି ଆଶା କରିବୁ ଯେ ଆପଣ କେମିତି ସିନେମାରେ ମଧ୍ୟ ପ୍ରମୁଖ ଭୂମିକାରେ ଆସିବେ ଏବଂ ଓଡ଼ିଶାର ନାଁକୁ ଆହୁରି ଆଗକୁ ନେବେ। ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଆମକୁ ସମୟ ଦେଇଥିବାରୁ ଏବଂ ଆଲୋଚନା କରିଥିବାରୁ। ବରୁଣ ବିଷୋୟୀ ଥିଲେ ବଲିଉଡର ଫଲି ଆର୍ଟିଷ୍ଟ, ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, କେତେ ସିନେମାରେ ସେ ଅଭିନୟ କରିଛନ୍ତି, କେତେ ସଫଳତା ପାଇଛନ୍ତି, କେତେ ସଂଘର୍ଷ କରିଛନ୍ତି, ତମାମ ଦିଗକୁ ନେଇକରି ଆମେ ଆଲୋଚନା କରିବାକୁ ଚେଷ୍ଟା କରିଛୁ।